ନମସ୍କାର ଦର୍ଶକବନ୍ଧୁ, ଜ୍ୟୋତିଷ ଶାସ୍ତ୍ରରେ ଏପରି କିଛି ଉପାୟ ଅଛି ଯେଉଁ ଉପାୟ ଗୁଡ଼ିକ ଆପଣ ଅମାବାସ୍ୟାରେ କରିବା ଦ୍ୱାରା ଆକସ୍ମିକ ଧନ ପ୍ରାପ୍ତି ଏବଂ ଆପଣଙ୍କ ଘରେ ଧନରେ ବୃଦ୍ଧି ଘଟିଥାଏ। ଏପରିକି ଆପଣଙ୍କର ଶୋଇଥିବା ଭାଗ୍ୟ ମଧ୍ୟ କଡ଼ ଲେଉଟିଥାଏ। ଏ ଉପାୟ ଗୁଡ଼ିକ ଧନପତି କୁବେର ଏବଂ ମା ଲକ୍ଷ୍ମୀଙ୍କୁ ଜାଗ୍ରତ କରି ଆପଣଙ୍କ ପ୍ରତି ତାଙ୍କ କୃପା ପ୍ରାପ୍ତି କରାଇଥାଏ। ତେବେ ଦର୍ଶକ ବନ୍ଧୁ, ଆପଣ ଯଦି ପ୍ରଥମ କରି ଆମ ଚ୍ୟାନେଲକୁ ଆସିଛନ୍ତି, ତେବେ ଭିଡ଼ିଓକୁ ଗୋଟେ ଲାଇକ୍ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିଦିଅନ୍ତୁ, ଯାହାଫଳରେ ଆପଣ ଏହିଭଳି ଭିଡ଼ିଓ ପ୍ରତିଦିନ ଦେଖିବାକୁ ପାଇପାରିବେ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା ଏ ଉପାୟ ଗୁଡ଼ିକ କ'ଣ। ଦର୍ଶକ ବନ୍ଧୁ, ଶାସ୍ତ୍ରରେ ଲେଖା ଅଛି, ଅମାବାସ୍ୟା ଦିନ ଯଦି ଆପଣ ଗାଈର ଗୋବରରେ ଦୀପ ବନେଇ ସେ ଦୀପରେ କିଛି ପୁରୁଣା ଗୁଡ଼ ଏବଂ କିଛି ରାଶି ତେଲ ଦେଇ ତାକୁ ଦୀପ ଜାଳି ଘରର ମୁଖ୍ୟ ଦ୍ୱାରର ମଝାମଝି ରଖି ଜାଳିଲେ ଘରେ ନକାରାତ୍ମକ ଶକ୍ତି ଦୂର ହେବା ସହିତ ଆପଣଙ୍କ ଘରେ ସୁଖ ସୌଭାଗ୍ୟର ବୃଦ୍ଧି ଘଟିଥାଏ। ଏହା ଧନକୁ ଆପଣଙ୍କ ଘର ପ୍ରତି ଆକର୍ଷିତ କରିଥାଏ। ତେବେ ଦର୍ଶକ ବନ୍ଧୁ, ଦ୍ୱିତୀୟ ଉପାୟଟି ହେଉଛି ଅମାବାସ୍ୟା ଦିନ ଓସ୍ତ ଗଛ ମୂଳରେ ଅଟାରେ 7ଟା ଦୀପ ବନେଇ ସେ ଦୀପରେ ସୋରିଷ ତେଲ ଦେଇ ଦୀପ ଜାଳି ତାକୁ ସେ ଗଛ ମୂଳରେ ରଖିଦିଅନ୍ତୁ ଏବଂ ସେହି ଓସ୍ତ ଗଛକୁ 7 ଥର ପରିକ୍ରମା କରନ୍ତୁ। ଦର୍ଶକ ବନ୍ଧୁ, ଏ ଉପାୟ ଆପଣଙ୍କ ଘରେ ଜୀବନ ସାରା ଧନର ଅଭାବ ହେବାକୁ ଦିଏନି। ଏ ଉପାୟ କରିବା ଦ୍ୱାରା ଆପଣଙ୍କ ଧନ ସମ୍ବନ୍ଧିତ ପ୍ରତ୍ୟେକ କାର୍ଯ୍ୟ ଖୁବ୍ ସହଜରେ ହୋଇଯାଇଥାଏ। ଦର୍ଶକ ବନ୍ଧୁ, ଧନ ବୃଦ୍ଧି ପାଇଁ ଯେଉଁ ତୃତୀୟ ଉପାୟଟି, ତାହା ଖୁବ୍ ପ୍ରଭାବଶାଳୀ। ଏ ଉପାୟ ଆପଣଙ୍କୁ ଗୁପ୍ତ ଧନ କିମ୍ବା ଆକସ୍ମିକ ଧନ ପ୍ରାପ୍ତି କରାଇଥାଏ। ଦର୍ଶକ ବନ୍ଧୁ, ଅମାବାସ୍ୟା ଦିନ ଗୋଟେ ଛୋଟ ମାଟି ଘଡ଼ାରେ 75 ଗ୍ରାମର ମହୁ ଭରିକି ରଖିଦିଅନ୍ତୁ ଏବଂ ଗୋଟେ ଲାଲ କପଡ଼ା ନେଇ ସେ ଘଡ଼ାର ମୁହଁକୁ ବନ୍ଦ କରି ସେ ଘଡ଼ାଟିକୁ ମଶାଣିରେ ହେଉ ନଚେତ୍ କୌଣସି ଏକ ସୁନସାନ ଚଉମୁଖୀ ଛକ ପାଖରେ ପୋତି ଦେଇକି ଆସନ୍ତୁ। ତେବେ ଧ୍ୟାନ ରଖିବେ, ଆପଣ ପୋତି ସାରିବା ପରେ ପଛକୁ ଜମା ବି ଚାହିଁବେନି। ଏ ଉପାୟ ଆପଣଙ୍କୁ ଖୁବ୍ ଶୀଘ୍ର ଧନ ପ୍ରାପ୍ତି କରାଇଥାଏ। ଦର୍ଶକ ବନ୍ଧୁ, ଆପଣ ଯଦି ଆର୍ଥିକ ଅଭାବରେ ନିଜର ଜୀବନ ବିତାଉଛନ୍ତି, ତେବେ ଆପଣ ଏହି 3ଟି ଉପାୟରୁ ଯେକୌଣସି ଗୋଟେ ଉପାୟ ନଚେତ୍ ସବୁ ଉପାୟ ଗୁଡ଼ିକୁ ନିଶ୍ଚୟ ଥରେ କରିକି ଦେଖନ୍ତୁ। ଦର୍ଶକ ବନ୍ଧୁ, ଏହିଭଳି ଧନ ବୃଦ୍ଧି ଉପାୟ ଗୁଡ଼ିକ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିଦିଅନ୍ତୁ।